ନମସ୍କାର, ରଶ୍ମିସ୍ କିଚେନ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏହିପରିକା ବଢ଼ିଆ ବଢ଼ିଆ ରେସିପିଜ୍ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଦୁଇ ପ୍ରକାରର ଜଲଜୀରା ସୋଡ଼ା ରେସିପି, ଯାହାକି ବହୁତ ହି ରିଫ୍ରେସିଂ ଏବଂ ବହୁତ ହି ଇଜି। ଗୋଟେ ହେଲା ଲୁଣି ଜଲଜୀରା ସୋଡ଼ା ଆଉ ଗୋଟେ ମିଠା ଜଲଜୀରା ସୋଡ଼ା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଉ ଦୁଇଟା ଯାକ ରେସିପି। ଲୁଣି ଜଲଜୀରା ସୋଡ଼ା ବନାଇବା ପାଇଁ ଆମେ ଗୋଟେ ଗ୍ଲାସ୍ ନେଲେ, ସେଇଥିରେ ଆମେ ଜଲଜୀରା ପାଉଡ଼ରକୁ ପକାଇ ନେବା। ମୁଁ ଏଇଠି ଏଭରେଷ୍ଟ କମ୍ପାନୀର ଜଲଜୀରା ନେଇଛି, ଆପଣ ଯେକୌଣସି କମ୍ପାନୀ ନେଇପାରିବେ। ଛୋଟ ଚାମଚରେ ଅଧ ଚାମଚ ଜଲଜୀରା ପାଉଡ଼ର ନିଅନ୍ତୁ, ତା ସହିତ ବହୁତ ହି ଅଳ୍ପ କଳା ଲୁଣ ନିଅନ୍ତୁ ବା ବିଟ ଲୁଣ ନିଅନ୍ତୁ, ବହୁତ ହି ବଢ଼ିଆ ଫ୍ଲେଭର ଆସିଥାଏ। ତା ସହିତ ଆମେ 2.5 ଚାମଚ ଲେମ୍ବୁ ରସକୁ ଆଡ଼୍ କରୁଛେ। ଆପଣ ଗୋଟେ ଗ୍ଲାସ୍ ପିଛା 2ରୁ 3 ଚାମଚ ଲେମ୍ବୁ ରସ ପକାଇ ପାରିବେ। ବର୍ତ୍ତମାନ ଆମେ ଏଥିରେ ରିଫ୍ରେଶନେସ୍ ପାଇଁ କିଛିଟା ପୁଦିନା ପତ୍ରକୁ ପକାଇ ନେଲେ। ଏବେ ଆମେ ସେଥିରେ ସୋଡ଼ା ପକାଇବା। ଆପଣ ଯେକୌଣସି କମ୍ପାନୀର ସୋଡ଼ାକୁ ଏଥିରେ ପକାଇ ପାରିବେ। ସୋଡ଼ା ପକାଇ ସାରିଲା ପରେ ବର୍ତ୍ତମାନ ଆପଣଙ୍କର ବନିଗଲା ଏକଦମ ବଢ଼ିଆ, ଏକଦମ ରିଫ୍ରେସିଂ ସଲ୍ଟେଡ଼ ଜଲଜୀରା ସୋଡ଼ା ବା ଲୁଣି ଜଲଜୀରା ସୋଡ଼ା। ଭଲ ଭାବରେ ଏହାକୁ ଆପଣ ଗୋଳେଇ ନିଅନ୍ତୁ ଏବଂ ତାକୁ ଫ୍ରେଶ୍ ଫ୍ରେଶ୍ ପିଇବା ପାଇଁ ଦିଅନ୍ତୁ। ମିଠା ଜଲଜୀରା ସୋଡ଼ା ବା ସୁଇଟ୍ ଜଲଜୀରା ସୋଡ଼ା ବନାଇବା ପାଇଁ ପୁଣି ଥରେ ଆମେ ଗୋଟେ ଗ୍ଲାସ୍ ନେଲେ, ସେଇଥିରେ ଆମେ ଅଧ ଚାମଚ ଜଲଜୀରା ପାଉଡ଼ରକୁ ପକାଇ ନେବା। ଏବେ ଆମେ ସେଥିରେ ଲେମ୍ବୁ ରସ ପକାଉଛେ 2.5 ଚାମଚ। ଏବେ ଆମେ ସେଥିରେ ଚିନିର ପାଉଡ଼ରକୁ ଆଡ଼୍ କରୁଛେ। ଏଇ ଚାମଚରେ ଆମେ 2 ଚାମଚ ଚିନିର ଗୁଣ୍ଡ ଆଡ଼୍ କରୁଛେ। ଆଉ ୟା ବଦଳରେ ଆପଣ ଚିନିକୁ ଶିରା କରିକି ମଧ୍ୟ ପକାଇ ପାରିବେ। ଚିନିକୁ ଗୁଣ୍ଡ କରିନିଅନ୍ତୁ, ଏହିପରିକା ଆପଣ ପକାଇ ପାରିବେ। ଆପଣଙ୍କ ଇଚ୍ଛା ଅନୁସାରେ, ଆପଣ ଟେଷ୍ଟ ଅନୁସାରେ ପକାନ୍ତୁ ଚିନି। ଚିନି ପକାଇ ସାରିଲା ପରେ ବର୍ତ୍ତମାନ ଆମେ ଏଥିରେ କିଛିଟା ପୁଦିନା ପତ୍ର ପକାଇବା, ଯାହାଦ୍ୱାରା କି ବହୁତ ଭଲ ରିଫ୍ରେଶନେସ୍ ଆସିବ। ଏବେ ଆମେ ସେଥିରେ ଏକଦମ ଥଣ୍ଡା ଥଣ୍ଡା, ଏକଦମ ଚିଲ୍ ଚିଲ୍ ସୋଡ଼ା ପକାଇ ନେବା, ଯାହାଦ୍ୱାରା କି ବରଫ ଆବଶ୍ୟକତା ପଡ଼ିବନି ବା ଆମକୁ ଆଇସ୍ ଦରକାର ପଡ଼ିବନି। ଏବେ ଆମେ ଏହାକୁ ଭଲ ଭାବରେ ଗୋଳେଇ ନେବା, ଯେମିତିକି ତଳେ ବସିଥିବା ଚିନିଟା ଭଲ ଭାବରେ ଏଥିରେ ମିଶିଯିବ। ବର୍ତ୍ତମାନ ଆମର ପ୍ରିପେୟାର ହେଇଗଲା ମିଠା ଜଲଜୀରା ସୋଡ଼ା। ଏହିପରିକା ଲୁଣି ଜଲଜୀରା ସୋଡ଼ା ଏବଂ ମିଠା ଜଲଜୀରା ସୋଡ଼ା ବହୁତ ହି ରିଫ୍ରେସିଂ। ଆପଣମାନେ ମଧ୍ୟ ନିହାତି ଏହାକୁ ଘରେ ବନାନ୍ତୁ। କେଉଁଟା ଆପଣମାନଙ୍କୁ ବେଶୀ ଭଲ ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ। ୟାର ଲିଙ୍କକୁ ସମସ୍ତଙ୍କ ସହିତ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ଥ୍ରୁରେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁନି। ରହିଲି, ନମସ୍କାର,